ୱାକଫ ବିଲ୍ ପ୍ରସଙ୍ଗରେ ତେଜିଲା ପାଣ୍ଡିଆନ ଝଡ଼। ସପକ୍ଷରେ ବାହାରିଲେ ଚାରି ସାଂସଦ ସୁଲତା, ନିରଞ୍ଜନ, ମାନସ, ସୁଭାଶିଷ। କହିଲେ ପଲିଟିକ୍ସରୁ ସନ୍ନ୍ୟାସ ନେଇସାରିଛନ୍ତି ପାଣ୍ଡିଆନ, ନେତା ନବୀନ ହିଁ ନିଅନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ଦେବୀ ପ୍ରତାପ ସଞ୍ଜୟ ବି କଲେ ସମର୍ଥନ। ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ଗର୍ଜନ କଲେ ବିଜେଡି ସାଂସଦ ମୁନ୍ନା ଖାଁ। ୱାକଫ ବିଲ୍ ଭୋଟିଂକୁ ନେଇ ସିଧାସଳଖ ସସ୍ମିତକୁ ନିଶାନା। କହିଲେ ବରଦାସ୍ତ କରାଯିବନି ଦଳ ବିରୋଧୀ ଆଭିମୁଖ୍ୟ। ନବୀନଙ୍କୁ ଭେଟି ଦାବି କଲେ ଆକ୍ସନ। ନବୀନ କହିଲେ ଅନୁଧ୍ୟାନ କରି ନେବେ ପଦକ୍ଷେପ। ନରୀ ପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ପୋଲିସର ତନାଘନା। ତୁଳସୀ ମାଲିକ ଅନନ୍ତ ଧଳଙ୍କ ଢାବାରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ। ସିସିଟିଭି କ୍ୟାମେରା ଯାଞ୍ଚ ବେଳେ ମିଳିଲା ପ୍ରମାଣ। ସିସିଟିଭିରେ ନରୀ ପଣ୍ଡା ଟଙ୍କା ବ୍ୟାଗ ଧରି ଯାଉଥିବା ଦୃଶ୍ୟ କଏଦ। ମିଶନ ଶକ୍ତିକୁ ନେଇ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ ଭୋଟ ବ୍ୟାଙ୍କ ପାଇଁ ଏସ୍ଏଚଜିର ବ୍ୟବହାର କରୁଥିଲା ବିଜେଡି। ବିନା ରେଜିଷ୍ଟ୍ରେସନରେ ବଣ୍ଟା ଯାଉଛି କୋଟି କୋଟି ଟଙ୍କା, ହୋଇପାରୁନି ଅଡିଟ୍। ଚଳିତ ମାସରେ ଏସ୍ଏଚଜିର ପୁନର୍ଗଠନ। ଷ୍ଟକ୍ ବଜାରରେ ହାହାକାର। 10 ସେକେଣ୍ଡରେ ଉଡ଼ିଗଲା 20 ଲକ୍ଷ କୋଟି ଟଙ୍କା। ଗୋଟିଏ ଦିନରେ ସେନ୍ସେକ୍ସ ଖସିଲା 2226 ପଏଣ୍ଟ, ନିଫ୍ଟିରେ 742 ପଏଣ୍ଟ ହ୍ରାସ। ସାରା ବିଶ୍ୱରେ ଟ୍ରମ୍ପ ଟାରିଫର ପ୍ରଭାବ, ମାନ୍ଦାବସ୍ଥା ଆସିବାର ଆଶଙ୍କା। ପୁଣି ପାଗରେ ହେବ ପରିବର୍ତ୍ତନ। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ଯାଏଁ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ମଙ୍ଗଳବାର ଠାରୁ 3 ଦିନ ବର୍ଷା ସମ୍ଭାବନା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ଗୃହମନ୍ତ୍ରୀଙ୍କ ସହ ଭେଟ ହେବେ। କଣ ହେବେ କଥା, ତାକୁ ନେଇ ଚର୍ଚ୍ଚା ଜୋରଦାର। ରାଜ୍ୟ ସହ ଦଳୀୟ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ।